ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ଆବାହକ ଶ୍ରୁତି କୁମାର ଝାଙ୍କର ଓ ଜିଲ୍ଲା ସଂଯୋଜକ ଉମେଶ ପ୍ରସାଦ ସାହୁଙ୍କ ସହ ଗାଁ ସାଥୀ ସୁବର୍ଣ୍ଣପୁରରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଧାରଣା ଦେଇଛନ୍ତି। ତାଙ୍କ ପ୍ରମୁଖ ଦାବି, 2008ରୁ ଏଯାବତ୍ ନ୍ୟାୟ ଅପେକ୍ଷାରେ ଥିବା ଗାଁ ସାଥୀମାନଙ୍କୁ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଓ ଯେଉଁ ମେଟ୍ମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ କମ୍, ତାଙ୍କୁ ମାସିକ 12,000 ପ୍ରୋତ୍ସାହନ ରାଶି ମୋହନ ସରକାର ଦିଅନ୍ତୁ କହି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ପୂର୍ବ ବିଜେଡ଼ି ସରକାର ସମୟରେ ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ସମୟରେ ବିଧାନସଭା ଭିତରେ ଓ ଗଣମାଧ୍ୟମ ସମ୍ମୁଖରେ ଗାଁ ସାଥୀଙ୍କ ମାସିକ ପ୍ରୋତ୍ସାହନ ରାଶି 10,000ରୁ ଉର୍ଦ୍ଧ୍ୱ ପ୍ରଦାନ ପାଇଁ ଦୃଢ଼ ଉପସ୍ଥାପନା କରିଥିଲେ। ସେହିପରି 2016 ବିଜେପି ଇସ୍ତାହାରରେ ଗାଁ ସାଥୀଙ୍କ ମାସିକ ପ୍ରାପ୍ୟ MORD ତରଫରୁ ମିଳିବା ନେଇ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା କଥା ଗାଁ ସାଥୀ ଧାରଣାସ୍ଥଳରୁ ଗଣମାଧ୍ୟମ ଜରିଆରେ ମନେ ପକାଇ ଦେଇଛନ୍ତି। ଉକ୍ତ ଦାବି ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କେନ୍ଦ୍ର ସରକାରଙ୍କ 11 ଜଣ ସାମ୍ବିଧାନିକ ମୁଖ୍ୟଙ୍କୁ ଭେଟି ଦେଇଥିବା ଖବର ଦାବିପତ୍ରରେ ଉଲ୍ଲେଖ ଅଛି। 2008ରୁ 2025 ଦୀର୍ଘ 17 ବର୍ଷ ପୂର୍ବ ସରକାର ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ଗାଁ ସାଥୀରୁ ଗ୍ରାମ ସଂଯୋଜକ ଓ ପରେ ମେଟ୍ ପଦବୀ ନାମ ଦେଇ ଅନେକ ସମୟରେ ବିଭିନ୍ନ କାମ ହାସଲ କରି ପାରିଶ୍ରମିକ ବାବଦରେ ପ୍ରତି ଲେବର ପିଛା 4 ଟଙ୍କା ହିସାବରେ ମାସିକ 506 ଟଙ୍କା ପ୍ରାପ୍ୟ ଥିଲା। ମାତ୍ର ତାହା ମଧ୍ୟ ଏବେ ମିଳୁନଥିବା ଓ ବର୍ତ୍ତମାନରେ ମୋହନ ସରକାର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରାପ୍ୟ ସର୍ବନିମ୍ନ 12,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ଆଶାରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଗାଁ ସାଥୀ। ଏହି ଧାରଣାରେ ଆଲୋକ ପଟ୍ଟପଣ୍ଡା, ରତ୍ନାକର ପାତ୍ର, ପ୍ରଶାନ୍ତ ବାଘ, ସୁରେଶ ମିଶ୍ର, ଇନ୍ଦ୍ରଜିତ ବଗର୍ତ୍ତି, ମନୋଜ ବଗର୍ତ୍ତିଙ୍କ ସହ ହଜାର ସଂଖ୍ୟାର ଗାଁ ସାଥୀ ମେଟ୍ ସାମିଲ ଥିଲେ।
ସୋନପୁର ଜିଲ୍ଲା କଲେକ୍ଟର ଅଫିସରେ ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ଆମେ ପ୍ରତ୍ୟେକ ବ୍ଲକର ଯେ 6 ବ୍ଲକର ସମସ୍ତ କର୍ମକର୍ତ୍ତା ଆଜି ଆମେ ଏଇନା ଉପସ୍ଥିତ ହେଇଛୁ ଏବଂ ଆମେ ହେଉଛୁ ଗାଁ ସାଥୀ ସଂଘ। ଆମକୁ ସରକାର, ବିଗତ ସରକାର ଦୀର୍ଘ 2008ରୁ ଆମକୁ ନିଯୁକ୍ତି ପ୍ରଦାନ କରିଥିଲେ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମକୁ 2500 ଟଙ୍କା ଦେବାର ଗୋଟେ ପ୍ରୋତ୍ସାହନ ଦେବାର ଗୋଟେ ବ୍ୟବସ୍ଥା ରଖିଥିଲେ। କିନ୍ତୁ ସେଟା ସେ କେବେ ଦୀର୍ଘ 24 ବର୍ଷ ଶାସନ କାଳରେ କେବେ ଆମର ସେଇ ପ୍ରୋତ୍ସାହନ ପୂରଣ କରିପାରିଲେ ନାହିଁ ଏବଂ ତାପରେ ଆମକୁ ଲେବର ଭିତ୍ତି ପ୍ରତ୍ୟେକ ଲେବର ପିଛା ଆମକୁ 4 ଟଙ୍କାରେ ବ୍ୟବସ୍ଥା କଲେ। ତାପରେ ଆମେ ଦୁଇ ଜଣ ଗୋଟେ ରାଜସ୍ୱ ଗ୍ରାମରେ ଆମେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଆମେ ଦୁଇ ଜଣ, ଗୋଟେ ଭାଇ ଏବଂ ଗୋଟେ ଭଉଣୀ, ଏମିତି ଦୁଇ ଜଣ ଆମେ ନିଯୁକ୍ତି ହେଇଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ 4 ଟଙ୍କା, ଗୋଟେ ଲେବର ପିଛା 4 ଟଙ୍କା ଦେବାର ସେଟା ବି ବନ୍ଦ ହେଇଗଲା ଏବଂ ଆମକୁ ଏପରି ତାଚ୍ଛଲ୍ୟ କଲେ ଯେ ଆମ ପଛରେ ଆଉ 5 ଜଣ ଯୋଡ଼ିଦେଲେ। ତେଣୁ ସେଇ ଦିନରୁ ଆମେ ବର୍ତ୍ତମାନ ଆଜି ହନ୍ତସନ୍ତ ଏବଂ ଆମେ କାମ କରୁଥିଲେ ମଧ୍ୟ ଆମେ ଟଙ୍କାଟି ଆମର ପ୍ରାପ୍ୟ ବର୍ତ୍ତମାନ ନାହିଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍, ସେ ସମୟରେ ବିରୋଧୀ ଦଳ ନେତା ଥିଲା ସମୟରେ ସେ କଥା ଦେଇଥିଲେ ଯେ ଆମେ ଯଦି ଆମ ସରକାରକୁ ଆସୁ, ତୁମ କଥା ପ୍ରଥମ ପ୍ରଥମ ବର୍ଷ ଭିତରେ ତୁମ କଥା ଆମେ ବୁଝିବୁ। ତେଣୁ ସେଇ ଦାବି ନେଇକରି ଆଜି ଆମେ ଜିଲ୍ଲା ସ୍ତରରେ କଲେକ୍ଟର ଅଫିସରେ ଆଜି ଆମେ ସମବେତ ହେଇଛୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛୁ।
ଆଚ୍ଛା ସାର୍, ସରକାର ଯଦି ନାଇଁ ମାନିଲା, ଆଗାମୀ ଦିନରେ ଆପଣ କାଣା କରିବେ?
ଯଦି ସରକାର ଆମର କଥା ଶୁଣେ ନାହିଁ, ତ ଆମେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ ଏବଂ ଆମେ ଜୀବନ ମଧ୍ୟ ଦେବା ପାଇଁ ଆମେ ରେଡ଼ି ଅଛୁ।
ଆପଣ ଦାବିରେ କାଣା ପାଇବା ଲାଗି ଚେଷ୍ଟା କରୁଛନ୍ତି?
ଦାବିରେ ଆମେ ସ୍ଥାୟୀ ନିଯୁକ୍ତି, ମାସିକ ପ୍ରୋତ୍ସାହନ, ଏ ଦୁଇଟା ଜିନିଷ ଆମକୁ ଦରକାର।
2008ରୁ ଆପଏଣ୍ଟମେଣ୍ଟ କରି କରି କିଛି ଆମକୁ ନାଇଁ ଦେବାର୍, ହେଥିର୍ ଲାଗି ଆମେ ଆଜି ଧାରଣାରେ ଅଛୁ। 17 ବର୍ଷ ହେଲାନ ଆମେ କରୁଛୁ, କାର୍ଯ୍ୟରତ ଅଛୁ। 2008।
ଆପଣ କାହିଁଥିରେ ଆପଏଣ୍ଟମେଣ୍ଟ ପାଇଲେ?
ଗାଁ ସାଥିରେ ଆମେ 17 ବର୍ଷ ହେଲାନ କାମ କରୁଛୁ, ହେଲେ ଆମକୁ ସ୍ଥାୟୀ ନିଯୁକ୍ତି ନାଇଁ ଦେବାର୍। ସେଥିର୍ଲାଗି ଆମେ ଆଜି ଧାରଣାରେ ଅଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦେବାର୍ ଲାଗି।
ସରକାର କାହିଁ ଲାଗି 17 ବର୍ଷ ହେଲା ନାଇଁ ଦଉଥାଇ ଆର୍ ଆଜି କାହିଁ ଲାଗି ଆସିଲେ?
ଆଜି ଆମେ ମୋହନ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦେମୁ ବୋଲିକରି, ସେଥିର୍ଲାଗି ଆମେ ଆଜି ଆସିଛୁ।
ଯଦି ଦାବି ପୂରଣ ନାଇଁ ହୁଏ, ତାହେଲେ କାଣା କରିବେ?
ଆମେ ଆନ୍ଦୋଳନ କରମୁ।
ଅର୍ଥାତ୍ 2008ରୁ ଯେତେବେଳେ ଆମକୁ ମାନେ ଚୟନ କରାଗଲା ଗାଁ ସାଥୀଙ୍କୁ, 2008ରେ ସର୍ବାଧିକ ଯୋଗ୍ୟତା ଭିତ୍ତିକ ମାନେ ଚୟନ କରାଗଲା ଏବଂ ସେମାନଙ୍କୁ ମାନେ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲା ଯେ 2500 ଟଙ୍କା ଲେଖାଏଁ ଉତ୍ସାହ ମାନେ ପ୍ରୋତ୍ସାହନ ରାଶି ଦିଆଯିବ, କିନ୍ତୁ ତାହା ହେଲା ନାହିଁ। ଗୋଟେ ପ୍ରଶାସନ ଯଦି ଏଭଳି ଭାବରେ ପ୍ରରୋଚନା କରେ, ମାନେ ପ୍ରତାରଣା କରେ, ଲୋକଙ୍କୁ ଠକେ, ତ ଏଥିରୁ ବଳି ଦୁଃଖର ବିଷୟ ଆଉ କିଛି ନାହିଁ। ତା ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଆଜିକୁ 16 ବର୍ଷ କାଳ ହେଲା, ପ୍ରୋତ୍ସାହନ ନାହିଁ। ପାଖାପାଖି 80% ଗାଁ ସାଥୀ, 80% ଗାଁ ସାଥୀ ସେ ଯେଉଁ 100 ଦିନର କାମ ଦେବା ମାନେ ଦେବା ଲାଗି ଚିଠି କରାଯାଇଛି ପ୍ରତ୍ୟେକ ଥର ଯେ ପ୍ରତ୍ୟେକ ଗାଁ ସାଥୀଙ୍କୁ 100 ଦିନର କାମ ମାନେ କାମ ଦିଆଯାଉ। May be engaged, should be engaged, ମାନେ ଲଗାଯାଇପାରେ, ଲଗାଯିବା ଉଚିତ, କିନ୍ତୁ ଲଗାଯିବା ପାଇଁ ବାଧ୍ୟ ଏହା କୌଣସି ଚିଠିରେ ନାହିଁ। ଯଦ୍ୱାରା ଆଜିକୁ 80% ଗାଁ ସାଥୀ ମାନେ କୌଣସି ପାରିଶ୍ରମିକ ପାଇବା ମାନେ ପାରିଶ୍ରମିକ ପାଇପାରି ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ଶୁଣନ୍ତୁ, ହଁ, ମୁଁ ଚାହୁଁଛି ଯେ ପ୍ରୋତ୍ସାହନ ରାଶି ଆମକୁ ଚାହୁଁଛି ମାନେ ସ୍ଥାୟୀ ନିଯୁକ୍ତି ଏବଂ ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ। ଏହା ବିନା ଆମର କୌଣସି ପ୍ରକାର ସୁବିଧା ଓ ମାନେ ଅସୁବିଧା ମାନେ ସମାଧାନ ହେଇପାରିବ ନାହିଁ।
ଜିଲ୍ଲା ଗ୍ରାମ ଗାଁ ସାଥୀ ସଂଯୋଜକ, ଜିଲ୍ଲା ଗାଁ ସାଥୀ ସଂଯୋଜକ ହିସାବରେ ମୁଁ କାମ କରୁଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 2008 ମସିହାରେ ସର୍ବାଧିକ ନମ୍ବର ଏବଂ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆମେ ଚୟନ ହେଇଥିଲୁ। 2008 ମସିହାରୁ ବିଭିନ୍ନ ପ୍ରକାର ଆଳ ଦେଖେଇ ବିଗତ ସରକାର ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଗାଁ ସାଥୀରୁ ଗ୍ରାମ ସଂଯୋଜକ, ଗ୍ରାମ ସଂଯୋଜକରୁ ମେଟ୍ କରି ଆମ ପାଖରୁ କାମ ସେ ଆଦାୟ କରିକି ନେଲା। କିନ୍ତୁ ଭବିଷ୍ୟତରେ ତୁମ ଲାଗି ଚାକିରି କର୍ମୀ, ସ୍ଥାୟୀ ନିଯୁକ୍ତି କରିବି ବୋଲି କହିଲା, କିନ୍ତୁ କଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ଆମେ ଯେକୌଣସି କେଡର ଭାବରେ ବିଭକ୍ତ କରିକିରି ଆମେ ତୁମକୁ ସ୍ଥାୟୀ ନିଯୁକ୍ତି ଦେବୁ। ତେଣୁ ଆମେ ଆଜି ଏଠାରେ ଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ଜିଲ୍ଲାର ସମସ୍ତ ଗାଁ ସାଥୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଉଛୁ।
ବର୍ତ୍ତମାନ ଆପଣ କେତେ ପାଉଛନ୍ତି?
ଆମେ ବର୍ତ୍ତମାନ ସେମି ସ୍କିଲ୍ଡ ହିସାବରେ 506 ଟଙ୍କା। କାମ ହେଲେ ପଇସା ପାଉଛୁ, କାମ ନା ହେଲେ ପଇସା ନାହିଁ ପାଉ।
ଦାବି କ'ଣ ରହିଛି?
ଦାବି ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ ଆମକୁ ସେ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଆଧାରରେ ନେଇଥିଲା ଏବଂ ସର୍ବାଧିକ ନମ୍ବର ଆଧାରରେ ଆମକୁ ଚୟନ କରାଯାଇଥିଲା ବ୍ଲକ ମାଧ୍ୟମରେ। ତେଣୁ ଆମେ ଏଥିପାଇଁ ସ୍ଥାୟୀ ନିଯୁକ୍ତି ଚାହୁଁଛୁ।
ଯଦି ନ ଦେବ, କ'ଣ କରିବେ?
ଆଗାମୀ ଦିନରେ ଆମେ ସାମ୍ବିଧାନିକ ଧାରା ଅନୁସାରେ ଯାହା ଆନ୍ଦୋଳନ କରିବା କଥା କରିବୁ ସାର୍।